ପିପିଳିଆ:ଟୀକା ବାହାରେ ଅସୁରକ୍ଷିତ ଆଶାୟୀ ବର୍ଷାରେ ଭିଜିଲେ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ପିପିଳିଆ କଲେଜରେ ଆଜି 400 ଲୋକଙ୍କୁ ଅଫଲାଇନ୍ ଓ ଅନଲାଇନରେ ଟୀକା ଦେବାର ବ୍ୟବସ୍ଥା ହୋଇଥିଲା। ଜାତୀୟ ରାଜପଥ 20 କଡ଼ରେ ରାସ୍ତାରେ ଲୋକମାନେ ଅସୁରକ୍ଷିତ ଭାବେ ଅପେକ୍ଷା କରିଥିବା ବେଳେ ବର୍ଷାରେ ସମସ୍ତେ ଭିଜିଥିଲେ। 10 ଜଣ ଲେଖାଏଁ ଗେଟ୍ ଭିତରକୁ ଛାଡ଼ୁଥିବାରୁ ଏପରି ଅବ୍ୟବସ୍ଥା ଦେଖାଯାଇଛି। ଲୋକଙ୍କ ପାଇଁ ବାହାରେ ଟେଣ୍ଟ କିମ୍ବା ପାଣିର ବ୍ୟବସ୍ଥା ମଧ୍ୟ ନଥିଲା। ଏଣୁ ଏପରି ଅବ୍ୟବସ୍ଥାରେ ଆଜି କରୋନା ଟୀକା ଦିଆଯାଇଛି ପିପିଳିଆରେ। ଗଣିଆ ମହାପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଏବେ ଦେଉଛି ଗାଡ଼ି ଠିକ କଲି ଯେ ଜଣେନି ହେଲା। ମିଡ଼ିଆ ବାଲା ଆସିଛି।
ମିଡ଼ିଆ ପାଖେ ପାଖେ ସାଇଡ୍ ଦିଅ। ମାଡ଼ି ଦଉଛ ଭାଇ।